ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବଡଚଣା ଗସ୍ତ ଅବସର।
ଜନତା ଦଳର ସମସ୍ତ କର୍ମୀବୃନ୍ଦ ଏବଂ ସମସ୍ତଙ୍କୁ ମୋର
ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଲା, ସବୁ କାର୍ଯ୍ୟକ୍ରମ ହେଉଛି ଉପାଦେୟ ପିଇବା ପାଣି ଯୋଗାଣଠୁ ଆରମ୍ଭ କରି ବିଜୁଳି ଯୋଗାଣ, ଗମନାଗମନ ପାଇଁ ସେତୁ ନିର୍ମାଣ ଏବଂ ଏଇଭଳି ଭାବରେ କେବଳ ସେ ପ୍ରକଳ୍ପ ହେଇନି, ଗୋଟେ ଆମର ଐତିହ୍ୟ, ଆମର ଅତୀତକୁ ସ୍ମରଣ କରିବା ପାଇଁ ଯେଉଁମାନେ ଆମର ସଂଗ୍ରାମୀମାନେ, ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଲାଗି ଗୋଟିଏ ସ୍ତମ୍ଭ ହେଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି ଏବଂ ଆମେ ମଧ୍ୟ ସମ୍ମାନିତ କରିଛୁ ଯେ ସଂଗ୍ରାମୀମାନେ ଯେଉଁମାନେ ମଞ୍ଚ ଉପରେ ଥିଲେ। ଏଠି ଆମେ ସମ୍ମାନ ଜଣେଇଛୁ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ଦ୍ୱିତୀୟ କ୍ୟାମ୍ପସର ଅସ୍ଥାୟୀ ପାଠ୍ୟକ୍ରମ ଆରମ୍ଭ ହେଲା ଚଣ୍ଡିଖୋଲ କଲେଜରେ, ତାକୁ ମୁଖ୍ୟମନ୍ତ୍ରୀ ଆଜି ଶୁଭାରମ୍ଭ କଲେ। ଆଉ ଅଳ୍ପ ସମୟ ପରେ ସେଠି ମଧ୍ୟ ଡିଜିଟାଲ ହେଇଛି, କାର୍ଯ୍ୟକ୍ରମ ହେଇଛି।
ସାରା ଓଡ଼ିଶାରେ ଯେଉଁ ବିକାଶର ସ୍ରୋତ ବହୁଛି, ସେ ସ୍ରୋତ ଯାଜପୁର ଜିଲ୍ଲାରେ ମଧ୍ୟ ପହଞ୍ଚିଛି ଏବଂ ଆଜି ଆମେ ସମସ୍ତେ ବହୁତ ଉତ୍ସାହିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲା ବଡ଼ଚଣାକୁ ଆସୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ସମସ୍ତେ ନେତା କର୍ମୀଙ୍କଠୁ ଆରମ୍ଭ କରି ଜନସାଧାରଣ ଅପେକ୍ଷା କରି ରହିଛନ୍ତି।
ଆସୁଛନ୍ତି। ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ କଥା କହିବା ସହିତ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ ତାର ସେକେଣ୍ଡ ରୁରାଲ କ୍ୟାମ୍ପସ୍ ଯେଉଁ ଖୋଲୁଛି, ଏଠି 66 ଏକର ଜାଗା ନିଆହେଇଛି। ତାର କ୍ଲାସ୍ ଆରମ୍ଭ କରିବା, ଟେମ୍ପୋରାରୀ କ୍ଲାସ୍ ଆରମ୍ଭ କରିବା ପାଇଁ ଭୈରବାନନ୍ଦ, ବାବା ଭୈରବାନନ୍ଦ ଯେଉଁ ଅଟୋନମସ୍ କଲେଜରେ ଆରମ୍ଭ କରାଯାଉଛି।